ଦୁର୍ବ୍ୟବହାରରେ ଅସନ୍ତୁଷ୍ଟ ହୋଇ ଗ୍ରାମବାସୀ ନେଲେ ବଡ଼ ପଦକ୍ଷେପ। ଅତିଷ୍ଠ ହେବା ପରେ ବିଦ୍ୟାଳୟ ଗେଟ୍ ବନ୍ଦ କଲେ ଅଭିଭାବକ ଓ ସ୍କୁଲ କମିଟି ମେମ୍ବର। ଶିକ୍ଷୟିତ୍ରୀ ଲୀଳା ଦାସଙ୍କୁ ସ୍କୁଲ ଭିତରକୁ ପଶାଇ ଦେଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଅଧୀନ ବନମାଳୀପୁର ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଭାକରସାହିରେ। ଅଭିଭାବକ ସ୍କୁଲ ଫାଟକରେ ତାଲା ପକାଇଛନ୍ତି। ଅଭିଭାବକ ଏବଂ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟମାନଙ୍କୁ ଦୁର୍ବ୍ୟବହାର କାରଣରୁ ସଦସ୍ୟ କମିଟି ତାତିଛନ୍ତି। ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ ସ୍କୁଲ ବାହାରେ ଅଟକ ରଖି ଗେଟ୍ରେ ତାଲା ପକାଇ ଦେଇଥିଲେ। ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ହେଲା ଶିକ୍ଷୟିତ୍ରୀ ଲୀଳା ଦାସ ବିଦ୍ୟାଳୟ ବାହାରେ ଅପେକ୍ଷା କରିଥିଲେ। ସ୍ଥାନୀୟ ଲୋକେ ଶିକ୍ଷୟିତ୍ରୀଙ୍କ ସମ୍ବନ୍ଧରେ ବ୍ଲକ ଶିକ୍ଷାଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ।
ମୋର ପ୍ରାର୍ଥନା ସରିଲା ଆମର, ଆମେ ଯାଇକି ବୈଜୁ କ୍ଲାସ୍ରେ ତାଙ୍କ ମୁଣ୍ଡକୁ କ'ଣ ଉଠିଲେ, ଆସିକି ମୋ କାନ ମୁଣ୍ଡକୁ ବାଡ଼େଇଲେ। ତାପରେ ମୁଁ ତାଙ୍କୁ କହିଲି, ଦିଦି, ମୋତେ କାହିଁକି ବାଡ଼େଇଲେ? ତାପରେ ସେ କହିଲେ, ଚାଲିଲୁ ବଡ଼ ଦିଦିଙ୍କ ପାଖକୁ। ମୁଁ କହିଲି, ଆସନ୍ତୁ। ତାପରେ ସିଏ କହିଲେ ଯେ ବେଶୀ ହଉଛୁ, ଯେତିକି ପିଲା ସେତିକି ରହିବ। ଆଉ ବଡ଼ ଦିଦିଙ୍କୁ ବି ଖାତିରି କରନ୍ତିନି ସିଏ। ଆଉ ବଡ଼ ଦିଦି ମାନେ ଯେଉଁ ଦିଦି ବି ଯାଆନ୍ତି କ୍ଲାସ୍ ପଟେ, ସେ କହନ୍ତି, ଏଠି ମୋ ଗାଈ ଗୋରୁଙ୍କୁ ଗାଈ ଗୋରୁ ଭାବିଛ ଯେ ତମେ ରେଗୁଲାର ଖାଲି ଯାଉଛ।
ଦିଦି ପାଠ ଦେଇଥିଲେ, ମୁଁ ଅଧା ପାଠ କରିଥିଲି। ଦିଦି ମାଗିଲା ବେଳକୁ ମୁଁ ଦେଲା ବେଳକୁ ମୁଁ ବେକ ଧରିଥିଲେ, ଖଣ୍ଡିଆ କରିଦେଲେ।
କୋଉ ଦିଦି କରିଥିଲେ?
ଲୀଳା।
ଆଜି ତ ସେ ପିଲାକୁ ବାଡ଼େଇଥିଲେ, ଏମିତି ଖଣ୍ଡିଆ ଖାବରା କରିଥିଲେ, ତାଙ୍କ ଘର ଲୋକ ତାଲା ପକେଇଥିଲେ। ଦିଦି 3 ମାସ ହେଲା ଆସିଲେଣି। ପ୍ରଥମ ଦିନରୁ ସେ ଆଗୁଆ ଆଡ଼ଭାନ୍ସ ମାନେ ଦସ୍ତଖତ କରୁଛନ୍ତି। ମୁଁ ଆସିଥିଲି ଝିଅକୁ ଛାଡ଼ିବା ପାଇଁ, କହିଲି, ଦିଦି, ଆପଣ ତ ଆଗୁଆ ଦସ୍ତଖତ କେମିତି କରିବେ?
ଆଗୁଆ ମାନେ?
ମାନେ ଆଜି ଜଏନ୍ କରିବେ, ମାନେ ଡ୍ୟୁଟି କରିବେ, କାଲିର 2 ଦିନର ପକେଇଦେବେ ଟାଇମ୍ ସହ। କହିଲି, ଦିଦି, ଏମିତି ଆପଣ କରୁଛନ୍ତି, ଆଗୁଆ ଆଡ଼ଭାନ୍ସ ମାସ ସାରା ନହେଲେ ପକେଇ ଦିଅନ୍ତୁ। ସିଏ ମୋତେ ଖରାପ ଭାଷାରେ ଗାଳି କଲେ, ଆପଣ କିଏ ସେ, ଆପଣ କିଏ ସେ, ଆପଣ ମୋର କେହି କିଛି କରିପାରିବେନି, ମୁଁ ବିଆଙ୍କୁ ଲକ୍ଷ ଟଙ୍କା ଦେଇକି ଆଇଛି, ମୋର କେହି କିଛି କରିପାରିବେନି, ଆପଣ ଗାଁ ଲୋକଙ୍କୁ ଠିକ୍ କରୁନାହାନ୍ତି, ଯେତେ ଲୋକ ଚାହିଁଲେ ମୋତେ ମୁଁ ପାଠ ପଢ଼େଇବିନି।
ଅଭିଭାବକମାନଙ୍କ ଦାବିକୁ ବରିଷ୍ଠ ଶିକ୍ଷାଧିକାରୀ ତଦନ୍ତ ଆଳରେ ଚାପି ଦେଇଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ସ୍ୱାଭାବିକ ଚାଲିଛି। ଘଟଣାକୁ କେନ୍ଦ୍ର କରି ତୀବ୍ର ଉତ୍ତେଜନା ଦେଖାଯାଇଛି। ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି ପାଇଁ କମିଟି ସଦସ୍ୟ ଜିଦ୍ରେ ଅଟଳ ଅଛନ୍ତି। ଅପରପକ୍ଷରେ ଶିକ୍ଷୟିତ୍ରୀ କମିଟି ସଦସ୍ୟ ଏବଂ ସ୍କୁଲ ଷ୍ଟାଫ୍ ଜାଣିଶୁଣି ହଇରାଣ କରୁଥିବା କହିଛନ୍ତି। ଜାତିଆଣ କଥା ବି କହି ତାଙ୍କୁ କଟାକ୍ଷ କରାଯାଉଥିବାର ଅଭିଯୋଗ ଆଣିଛନ୍ତି ଲୀଳା ଦାସ।
ମୁଁ 2 ମାସ ହେବ ଏଠି ଜଏନିଂ କରିଛି, କିନ୍ତୁ ସେମାନେ ମୋତେ ହେଡ଼ମିଷ୍ଟ୍ରେସ୍, କମିଟି ମେମ୍ବର ବହୁ ମାନସିକ ନିର୍ଯାତନା ଦେଉଛନ୍ତି। 2 ମାସ ଭିତରେ ସେ 3-4 ଥର ମୋ ରୁମ୍କୁ ପଶି ମୋତେ ଆଟାକ୍ କଲେଣି, ବାଡ଼ିଆ ବାଡ଼ି କରିବେ ବୋଲି ମାନସିକ ନିର୍ଯାତନା ଦେଉଛନ୍ତି। ହରିଜନ କୋଟାରେ ଚାକିରି ପାଇଛୁ, ତୋତେ ଦେଖିନେବୁ, ତୋତେ ବାଡ଼େଇବୁ, ତୁ ରାସ୍ତାରେ ଯାଇପାରିବୁନି।
ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।